ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଚାରିଛକପ୍ରେସ କ୍ଲବ ତରଫରୁ ସନ୍ତୋଷଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ଚାରିଛକପ୍ରେସ କ୍ଲବର ସଦସ୍ୟ, ଆଗଧାଡ଼ିର କୋଭିଡ ଯୋଦ୍ଧା ଯୁବ ସାମ୍ବାଦିକ ସନ୍ତୋଷ ଦାସ, 28 ବର୍ଷ, ଚଳିତ ମାସ 5 ତାରିଖରେ କୋଭିଡରେ ମୃତ୍ୟୁବରଣ କରିଥିଲେ। ଆଜି ଚାରିଛକପ୍ରେସ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ସାମ୍ବାଦିକ ପ୍ରତାପ ମଲ୍ଲିକ, ପ୍ରଫୁଲ୍ଲ କୁମାର ସାହୁ, ଶିଶିର କୁମାର ସ୍ୱାଇଁ, ସନ୍ତୋଷ ଦାସ, ବସନ୍ତ ମଲ୍ଲ, ସୁଭାଷ ସାହୁ ସମେତ ସଭ୍ୟମାନେ ସନ୍ତୋଷଙ୍କ ବାସଭବନ ଜଅଁରା ଗ୍ରାମରେ ପହଞ୍ଚି ମୃତ ସନ୍ତୋଷଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।